Hello, my dear 10th class student, welcome to your high school classes. ଆଜି ଆମେ ପଢ଼ିବା ଆମର ଇଂଲିଶର ଚାପ୍ଟର ନମ୍ବର 1 ବା ପଏମ୍ ନମ୍ବର 1 ବୋଲି ଆମେ ଯାହାକୁ କହୁଛେ, ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର କ୍ୱେଶ୍ଚନ୍ ଆନ୍ସର୍ ବହୁତ ଇଜି ୱେରେ ଡିସ୍କସ୍ କରିବା। ଏମିତି ମୁଁ ପୁରା ଇଜି ଲାଙ୍ଗୁଏଜ୍, ଯେଉଁଟା ଆମେ ବୁଝିପାରିବା ଆଣ୍ଡ ଏକ୍ଜାମ୍ରେ ଲେଖିପାରିବା, ସେ ଟାଇପ୍ର ଇଜିଲି ପୁରା ସବୁ କିଛି ବୁଝିବା। ତା ସହିତ ସବୁ ୱାର୍ଡ଼ର ମୁଁ ମିନିଂ ଓଡ଼ିଆରେ ବୁଝେଇଦେବି। ଆପଣମାନଙ୍କୁ ଏକ୍ଜାମ୍ ପାଇଁ ଜମା ବି ୱରିଡ୍ ହେବାକୁ ପଡ଼ିବନି। ଖାଲି ଭିଡ଼ିଓଟିକୁ ଦେଖନ୍ତୁ ଆଣ୍ଡ କ୍ୱେଶ୍ଚନ୍ ଆନ୍ସର୍ ତା ସହିତ ଭିଡ଼ିଓକୁ ପଜ୍ କରିକି ଲେଖିକି ଯାଆନ୍ତୁ। ଆଣ୍ଡ ଯଦି ଆପଣଙ୍କୁ ଦରକାର ଏହାର ଠିକ୍ ଏଇ PDF ସହିତ ହିଁ ଏଇ ନୋଟ୍ସ ଦରକାର, ତାହେଲେ ଆପଣ କ'ଣ କରିବେ? ଟେଲିଗ୍ରାମ ବୋଲି ଗୋଟେ ଆପ୍ ଅଛି, ଟେଲିଗ୍ରାମ ଆପ୍ ଡାଉନଲୋଡ଼୍ କରିବେ। ଦେନ୍ ସେଠି ସର୍ଚ୍ଚ କରିବେ ମୋ ଚ୍ୟାନେଲ୍, ପାଇଯିବେ ଆପଣଙ୍କୁ। ସେଇଠି ସବୁକିଛି ଅପଲୋଡ଼ ହେଇକି ଥିବ, ଆପଣ PDF ଥ୍ରୋରେ ମଧ୍ୟ ପାଇଯିବେ। ନହେଲେ ୟୁଟ୍ୟୁବ୍ରୁ ଭିଡ଼ିଓ ଷ୍ଟପ୍ କରିକି, ପଜ୍ କରିକି ଆପଣ ଲେଖିପାରିବେ। ସୋ ଷ୍ଟାର୍ଟ କରିବା ଆମର first question: What does the poet think all things? Poet ଯେଉଁ ଅଛନ୍ତି ଆମର, କି ଆମର ଆଲେକ୍ଜାଣ୍ଡର, ସେ କ'ଣ କହୁଛନ୍ତି କି ପୋଏଟ୍ଙ୍କ ଅନୁସାରେ ଅଲ୍ ଥିଙ୍ଗସ୍ ମାନେ କ'ଣ? ପୋଏଟ୍ କ'ଣ ବୋଲି ଭାବୁଛନ୍ତି ଅଲ୍ ଥିଙ୍ଗସ୍କୁ? ଆନ୍ସର୍ କ'ଣ ନା, the poet thinks that all things are bright, beautiful, wise and wonderful. ପୋଏଟ୍ଙ୍କର ଲେଖିବା ଅନୁସାରେ ଯେଉଁ ଭଗବାନ, ଯେଉଁ ଗଡ଼୍ ଅଛନ୍ତି, ସେ କ୍ରିଏଟ୍ କରିଛନ୍ତି କେମିତି ନା ସବୁ ଜିନିଷ ଗୁଡ଼ା କେମିତି ବ୍ରାଇଟ୍ ଥିବ, ଉଜ୍ଜଳମୟ ଥିବ, ସୁନ୍ଦର ଥିବ, ୱାଇଜ୍ ଆଣ୍ଡ ୱଣ୍ଡରଫୁଲ୍ ଥିବ, ସେସବୁକୁ ନେଇକି ପୁରା ସୁନ୍ଦର ଭାବରେ କ'ଣ ଆମର ଗଡ଼୍ ତିଆରି କରିଛନ୍ତି। ସେଇଟାକୁ ସେ ଆମର ଯେ ଲେଖକ ଅଛନ୍ତି, ମାନେ ଆମର ଯେଉଁ କବି ଅଛନ୍ତି, ସେ ଆମକୁ କହିଛନ୍ତି। ଲେଖକ ହେବନି, କବି ହେବ, କାରଣ ଏଇଟା ଗୋଟେ poem. The next question, who has made all these things? All these things କୁ କିଏ ମେଡ୍ କରିଛନ୍ତି? The Lord God has made all these things. ଭଗବାନ ଯିଏ ଅଛନ୍ତି, ସେ ସବୁକିଛି ତିଆରି କରୁଛନ୍ତି। The next question ଦେଖିବା, what are the little thing mention in the poem? ପଏମ୍ରେ କ'ଣ ଲିଟିଲ୍ ଥିଙ୍ଗସକୁ ମେନସନ୍ କରାଯାଇଛି? ପଏମ୍ରେ ଆମର କ'ଣ ଥିଲା? ଆମେ ପଏମ୍ ଯେତେବେଳେ ପଢ଼ିଥିଲେ, ଆମେ ଦେଖିଥିଲେ କ'ଣ କ'ଣ ସବୁ ଲିଟିଲ୍ ଥିଙ୍ଗସ୍ ଥିଲା। ଦେଖିବା ଆନ୍ସରରେ, the little things mention in the poem are the little flowers and little birds. Little flowers ମାନଙ୍କ ବିଷୟରେ ଆଣ୍ଡ ବାର୍ଡ଼ସ୍ ମାନଙ୍କ ବିଷୟରେ କୁହାଯାଇଛି। ଫ୍ଲାୱାର୍ସ ମାନଙ୍କ ବିଷୟରେ କ'ଣ କୁହାଯାଇଛି? ତା'ର ବ୍ରାଇଟ୍ ଆଣ୍ଡ କଲର୍ ବିଷୟରେ କୁହାଯାଇଛି। ଆଣ୍ଡ ବାର୍ଡ଼ସ୍ ମାନଙ୍କର କ'ଣ କୁହାଯାଇଛି? ତା'ର ଟିନି ୱିଙ୍ଗସ୍ ବିଷୟରେ କୁହାଯାଇଛି, ମାନେ ଛୋଟ ଛୋଟ ଡେଣାମାନଙ୍କ ବିଷୟରେ କୁହାଯାଇଛି। ତ ନେକ୍ସଟ ଦେଖିବା, how does the poet describe the beauty of flowers? ଫ୍ଲାୱାର୍ସର ବ୍ୟୁଟିକୁ poet କେମିତି ଡେସ୍କ୍ରାଇବ୍ କରିଛନ୍ତି? The poet describe the flower as glowing and colourful. Poet କ'ଣ ଡେସ୍କ୍ରାଇବ୍ କରିଛନ୍ତି ନା ଫ୍ଲାୱାର୍ସ ମାନେ କେମିତି ନା ଗ୍ଲୋଇଂ ଥାନ୍ତି ଆଣ୍ଡ କ'ଣ ଥାନ୍ତି? କଲରଫୁଲ୍ ଥାନ୍ତି, ବହୁତ ସୁନ୍ଦର ଗ୍ଲୋ କରିଥାଏ। ତା ସହିତ ଫ୍ଲାୱାର୍ସ ଦେଖିଥିବେ, ଆମେ ଫ୍ଲାୱାର୍ସ ନର୍ମାଲି ଦେଖିଥିବେ, ସେଇଟା କେମିତି ଦେଖାଯାଏ? ଗ୍ଲୋଇଂ ଦେଖାଯାଏ। ପୋଏଟ୍ ସେ ଜଣେ ଏମିତି ପୋଏଟ୍, ଆମ ଏନଭାରମେଣ୍ଟରେ, ମାନେ ଆମ ଚତୁଃପାର୍ଶ୍ୱରେ ଯାହା ବି ସବୁ ଅଛି, ସେଇ ସବୁକୁ ହିଁ ଦେଖିକି ସେ ତାଙ୍କର ଲେଖିଛନ୍ତି। ମାନେ ଭାବନ୍ତୁ ସେ କେତେ ଇଣ୍ଟେଲିଜେଣ୍ଟ। ନେକ୍ସଟ ଦେଖିବା, how does the poet describe the little birds? Little birds ମାନଙ୍କୁ ପୋଏଟ୍ କେମିତି ଡେସ୍କ୍ରାଇବ୍ କରିଛନ୍ତି? The poet describe the little birds as having tiny wings and singing sweetly. ମାନେ କ'ଣ, ଯେଉଁ ପୋଏଟ୍ ଅଛନ୍ତି, ସେମାନେ କ'ଣ କରିଛନ୍ତି? ଲିଟିଲ୍ ବାର୍ଡ଼ସ୍ ମାନଙ୍କୁ ଡେସ୍କ୍ରାଇବ୍ କରିଛନ୍ତି କେମିତି ନା ତାଙ୍କର ଟିନି ୱିଙ୍ଗସ୍, ଛୋଟ ଛୋଟ ଡେଣା ଅଛି, ଆଣ୍ଡ ସିଙ୍ଗିଂ ସୁଇଟଲି, ସେମାନେ କ'ଣ ସୁନ୍ଦର ଗୀତ ଗାଇପାରନ୍ତି, ସୁନ୍ଦର ସଙ୍ଗ ଗାଇପାରନ୍ତି। ସେଇ ଅନୁସାରେ ସେ ପୋଏଟ୍ ଡେସ୍କ୍ରାଇବ୍ କରିଛନ୍ତି ଲିଟିଲ୍ ବାର୍ଡ଼ସ୍ ମାନଙ୍କୁ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, how is the mountain describe in the poem? ପଏମ୍ରେ ମାଉଣ୍ଟେନ୍କୁ କେମିତି ଡେସ୍କ୍ରାଇବ୍ କରିଛନ୍ତି God? The mountain is describe as a purple headed mountain. Purple headed mountain, purple colour, ବାଇଗଣୀ କଲର୍ ମାଉଣ୍ଟେନ୍ ବା ପର୍ବତ ପାହାଡ଼ ଦେଖାଯାଉଛି ବୋଲି ସେ ଡେସ୍କ୍ରାଇବ୍ କରିଛନ୍ତି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, why does it appear so? କ'ଣ ପାଇଁ ଏଇଟା ଆପିଆର ହେଇଛି, ମାନେ ମାଉଣ୍ଟେନ୍ଟା କ'ଣ ପାଇଁ ପର୍ପଲ୍ କଲର୍ରେ ଆପିଆର ହେଇଛି? ତା ରିଜନ୍ ହେଉଛି, it's appear so because the top of the mountain looks purple during the sunrises or sunset. ଯେତେବେଳେ ସନ୍ରାଇଜେସ୍ କିମ୍ବା ସନସେଟ୍ ହେଇଯାଏ, ସେତେବେଳେ ମାଉଣ୍ଟେନ୍ର ଯେଉଁ ଶୀର୍ଷ ପଏଣ୍ଟଟା, ମାନେ ଉପର ଯେଉଁ ଶୀର୍ଷ ପାର୍ଟଟା ରହିଛି, ତା'ର ଆପେକ୍ସ ପାର୍ଟଟା, ଆମେ ଯେଉଁଟା କହିବା ଟପ୍ ପାର୍ଟଟା, ସେଟା କେମିତି ଦେଖାଯାଏ? ପର୍ପଲ୍ କଲର୍ ଦେଖାଯାଏ। So it's appear to be because top of the mountain looks purple during the sunrises. Sunrises ମାନେ ସୂର୍ଯ୍ୟ ଉଦୟ ଆଣ୍ଡ ସନସେଟ୍ ମାନେ ସୂର୍ଯ୍ୟ ଅସ୍ତ ସମୟରେ।
ଦେନ୍ ନେକ୍ସଟ ଦେଖିବା, what brightened up the sky? ସ୍କାଏରେ କ'ଣ ବ୍ରାଇଟନେଟ୍ କରୁଥାଏ ସବୁବେଳେ? The sunset and the morning brightened up the sky. ଆମର ସ୍କାଏଟା କେତେବେଳେ ବ୍ରାଇଟେଣ୍ଡ ଦେଖାଯାଏ ନା ଯେତେବେଳେ କି ସନସେଟ୍ ହେଇଥାଏ ଆଣ୍ଡ ତା ସହିତ ମର୍ଣ୍ଣିଂ ଟାଇମ୍ରେ ଆମର କ'ଣ ହୁଏ, ସ୍କାଏଟା ଗୋଟେ ବ୍ରାଇଟ୍ କଲର୍ ସହ ହେଇଥାଏ। ଆପଣ ଯେତେବେଳେ ମାନେ ଯେତେବେଳେ ସନ୍ ରାଇଜେସ୍ ହେଉଥିବ, ସେତେବେଳେ ଦେଖିବେ ଆକାଶଟି ମାନେ କେତେ ସୁନ୍ଦର, ପାହାଡ଼ ଦେଖାଯାଉଥିବ। ଭିଲେଜ୍ ମାନଙ୍କରେ ବେସିକାଲି ପାହାଡ଼ ଦେଖାଯାଉଥିବ। ସେ ପାହାଡ଼ର ମୁଣ୍ଡରୁ ଠିକ୍ ସୂର୍ଯ୍ୟଟିଏ ଉଦୟ ହେଉଥିବ, ପୁରା ଆକାଶରେ ରଙ୍ଗ ବେରଙ୍ଗ ଦେଖାଯାଉଥିବ। ତା ସହିତ ପକ୍ଷୀମାନେ ଉଡ଼ି ବସାରୁ ଯାଆନ୍ତି ଖାଇବା ଆଣିବା ପାଇଁ। କେତେ ସୁନ୍ଦର ଦେଖାଯାଏ ପ୍ଲେସେସ୍, ପୁରା ବ୍ରାଇଟ୍ କଲର୍। ଠିକ୍ ସିମିଲାର ତାର ରିଭର୍ସଟା ଦେଖାଯାଏ, ତାର ଓଲଟାଟା ଦେଖାଯାଏ ଇଭିନିଂ ଟାଇମ୍ରେ। ଦେନ୍ ନେକ୍ସଟ ଦେଖିବା, how does the sky look during the sunset? Sunset ଟାଇମ୍ରେ ସ୍କାଏ କେମିତି ଦେଖାଯାଏ? ଆନ୍ସର୍ ହେବ, during the sunset the sky looks bright and colourful. ଯେତେବେଳେ କି ଆମର ସନସେଟ୍ ହେଇଯାଏ, ସେତେବେଳେ ସ୍କାଏ କେମିତି ଦେଖାଯାଏ? ବ୍ରାଇଟ୍ ଆଣ୍ଡ କଲରଫୁଲ୍ ଦେଖାଯାଏ। ଦେନ୍ ନେକ୍ସଟ ଦେଖିବା, which are the two season mention in the poem? କେଉଁ ଦୁଇଟା ସେସନ୍କୁ ପଏମ୍ରେ ମେନସନ୍ କରାଯାଇଛି? ଆମେ ଦେଖିଛେ, ଆମର ଆନ୍ସର୍ ଦେଖିବା, the two season mention in the poem are winter and ଆମର ସମର। ଯେଉଁ ଦୁଇଟା ଆମର ସିଜନ୍ ରହିଛି, କ'ଣ କ'ଣ ଦୁଇଟା season? Winter season and summer season ରହିଛି। ତ ନେକ୍ସଟ ଦେଖିବା, why does the poet consider the summer sun pleasant? କ'ଣ ପାଇଁ ପୋଏଟ୍ କହିଛନ୍ତି କି ସମର୍ ସନ୍ଟା, ମାନେ ସମର୍ ସିଜନ୍ର ଯେଉଁ ସନ୍ ଅଛି, ସେ ପ୍ଲିଜାଣ୍ଟ ଦେଇଥାଏ? The poet consider the summer sun pleasant because it give warmth and happiness. କାହିଁକି ନା ଏଇ ଯେଉଁ ସମର୍ ଟାଇମ୍ରେ ଯେଉଁ ସନ୍ ମାନେ ଆମର ଉଦୟ ହେଇଥାଏ, ସନସେଟ୍ ଟାଇମ୍ କହିବା କିମ୍ବା ଆମର ସନରାଇଜେସ୍ କହିବା, ସେତେବେଳେ ବହୁତ ହ୍ୟାପିନେସ୍ ଫିଲ୍ ହୁଏ। ମାଇଣ୍ଡଟା ପୁରା ବାଲାନ୍ସ ଥାଏ ଆମର, ମାନେ ହାପି ଥିବ, ସ୍ୟାଡ଼୍ କିଛି ନଥିବ, ମାଇଣ୍ଡ ପୁରା ବାଲାନ୍ସ ଥିବ, ପୁରା ଶାନ୍ତି ୱାର୍ମଥ ହେଉଥିବ ତା ସହିତ ଆମକୁ ହ୍ୟାପିନେସ୍ ମିଳୁଥିବ। ସେଥିପାଇଁ ଆମର ସୂର୍ଯ୍ୟର ଏଇ ଯେଉଁ ଖରାଦିନର ସୂର୍ଯ୍ୟଟାକୁ ଗଡ଼୍ କହିଛନ୍ତି, କ'ଣ ବୋଲି କହିଛନ୍ତି? ବହୁତ ପ୍ଲିଜାଣ୍ଟ ଦେଇଥାଏ, ଆମକୁ ବହୁତ ଆନନ୍ଦ ଦେଇଥାଏ। ଦେନ୍ ନେକ୍ସଟ ଦେଖିବା, what does we enjoy in the green woods? ଆମେ କ'ଣ ଏନ୍ଜୟ କରିବା ଗୋଟେ ଗ୍ରୀନ୍ ଉଡ଼୍ସରେ? ଆମେ କ'ଣ ଏନ୍ଜୟ କରିବା? We enjoy the tall trees, natural beauty in the green woods. ଆମେ ଯଦି ଗୋଟେ ଗ୍ରୀନ୍ ଉଡ଼୍ସ ମାନେ ସବୁଜ ଘାସ ପତ୍ର, ଘାସ ସେପଟକୁ ଆମେ ଯିବା, ତାହେଲେ ଆମେ କ'ଣ ସବୁ ଏନ୍ଜୟ କରିବା ନା ତା'ର ନେଚର୍ର ବ୍ୟୁଟିକୁ, ନ୍ୟାଚୁରାଲ୍ ବ୍ୟୁଟି, ତା ସହିତ ଟଲ୍ ଟ୍ରିଜ୍କୁ ଆମେ କ'ଣ କରିବା? ଆମେ ଏନ୍ଜୟ କରିବା। ଦେନ୍ ଆମେ ନେକ୍ସଟ 30 ନମ୍ବର କ୍ୱେଶ୍ଚିନ୍ ଦେଖିବା, how does the meadows useful for us? ମେଡୋସ୍ଟା କେମିତି ଆମ ପାଇଁ ୟୁଜଫୁଲ୍ ହେଇପାରିଛି? The meadows are useful for us because we play there. ଯେଉଁ ଆମର ମେଡୋସ୍ ରହିଛି, ମାନେ ଆମର ଯେଉଁ ମାନେ ଭୂମି ରହିଛି, ତୃଣଭୂମି ରହିଛି, ସେଇଟା ଆମ ପାଇଁ କ'ଣ ପାଇଁ ୟୁଜଫୁଲ୍ ହେବ ନା ଆମେ ଯେତେ ସବୁ ପିଲାମାନେ ଆପଣମାନେ ଅଛନ୍ତି, ସମସ୍ତେ ଯାଇକି ଆପଣଙ୍କ ରିସେସ୍ ଟାଇମ୍ରେ ହେଉ କିମ୍ବା ଯେତେବେଳେ ଟିକେ ଫାଙ୍କା ମିଳିଯିବ, କ୍ଲାସ୍ ହେବନି, ଯାଇକି ସ୍କୁଲରୁ ଯାଇକି ପଡ଼ିଆରେ ଖେଳିବେ। ସେଥିପାଇଁ ଆପଣମାନଙ୍କୁ ମେଡୋସ୍ ବା ପଡ଼ିଆ ଦିଆଯାଇଛି। ବୁଝିପାରିଲେ? ତ ନେକ୍ସଟ ଦେଖିବା, where does the roses grow? Roses କେମିତି ଗ୍ରୋ କରିବ? ମାନେ ରୋସେସ୍ ମାନେ ଯେଉଁ ଅଛନ୍ତି, ରୋସେସ୍ କହିଲେ କ'ଣ? ରୋସେସ୍ କହିଲେ ହେଉଛି କାଶତଣ୍ଡି ଫୁଲ। କାଶତଣ୍ଡି ଫୁଲ କହିଲେ ଯେଉଁ ମାନେ ଫୁଲଟା ଫୁଟିଥିବ, ଉପରେ ପୁରା ହ୍ୱାଇଟ୍ କଲର୍ ହିଁ ଥିବ। ଯେତେ ସବୁ ବିଲ ବାଡ଼ି ବଗିଚା ସେଇ ସାଇଡ଼୍ ଗୁଡ଼ାରେ ବେଶୀ, ଯେଉଁ ଜାଗାରେ ପାଣି ଥାଏ, ସେଇ ଜାଗାରେ ବେଶୀ କାଶତଣ୍ଡି ଫୁଲ ଫୁଟିଛି। ଆଉ ଏଇଟା ଦେଖାଯାଏ ଦୁର୍ଗା ପୂଜା ଟାଇମ୍କୁ। The roses grow by the water. Water ସାଇଡ଼୍ରେ ଆମର ରୋସେସ୍ଟା କ'ଣ ହୁଏ? ଗ୍ରୋ ହୁଏ। ସେ ପଚାରିଛନ୍ତି, where do the roses grow? Roses କେଉଁଠାରେ ଗ୍ରୋ ହୁଏ? ରୋସେସ୍ ଗ୍ରୋ ହୁଏ ୱାଟର୍ ସାଇଡ଼୍ରେ। ବୁଝିପାରିଲେ? ଆପଣ ମାନେ ନୁହେଁ କି ଆପଣ ଏଇ ଆନ୍ସର୍ ଗୁଡ଼ା ଲେଖିବେ। ଆପଣଙ୍କୁ ଯଦି ମଡ଼ିଫାଏ କରିବାକୁ ଇଚ୍ଛା ହେବ, ଆପଣ ମଡ଼ିଫାଏ କରିବେ। ମୁଁ ଜଷ୍ଟ ଆପଣଙ୍କୁ ଗୋଟେ ସାମ୍ପଲିଂ ଦେଇଛି। ଦେନ୍ ନେକ୍ସଟ ଦେଖିବା, why do people gather roses? People ମାନେ ଯେଉଁ ଅଛନ୍ତି, ରୋସେସ୍ରେ କ'ଣ ପାଇଁ ଗ୍ୟାଦର ହୁଅନ୍ତି daily? The people gather roses for daily uses. ଯେଉଁ ପିପୁଲ୍ ମାନେ ଅଛନ୍ତି, ତାଙ୍କର ଡେଲି ୟୁଜେସ୍ ପାଇଁ ସେମାନେ କ'ଣ କରନ୍ତି? ରୋସେସ୍ ମାନଙ୍କୁ ଗ୍ୟାଦର କରିକି ରଖନ୍ତି। ଦେନ୍ ନେକ୍ସଟ ଦେଖିବା, why has God given us eyes? ଭଗବାନ ଆମକୁ କ'ଣ ପାଇଁ ଆଖି ଦେଇଛନ୍ତି ନା God has given us eyes to see his beauty creation. ମାନେ ତାଙ୍କର ଗଡ଼ଙ୍କର ଯେଉଁ ବ୍ୟୁଟି କ୍ରିଏସନ୍ ରହିଛି, ଗଡ଼୍ ଯେଉଁ ଏତେ ସୁନ୍ଦର ଭାବରେ କ୍ରିଏଟ୍ କରିଛନ୍ତି, ତାକୁ ଦେଖିବା ପାଇଁ ସେ ଆମକୁ ଆଖି ଦେଇଛନ୍ତି। ଦେନ୍ ଆମେ ନେକ୍ସଟ ଦେଖିବା, what should our lips Tell. ଆମର ଓଠ କ'ଣ ପାଇଁ ଆମକୁ ଗଡ଼୍ ଓଠ ଦେଇଛନ୍ତି ନା, our lips should tell how great God ultimately is. God କେମିତି ସବୁକିଛି ଏତେ ମହାନତା ସହିତ ତିଆରି କରିଛନ୍ତି, ସେଇଟା ତାଙ୍କର ବର୍ଣ୍ଣନା କରିବାକୁ, ତାଙ୍କ ବିଶେଷତ୍ୱ ଜଣାଇବା ପାଇଁ, ତାଙ୍କର ମହାନ କ୍ରିଏଚର୍ ବିଷୟରେ କହିବା ପାଇଁ ଆମକୁ ସେ କ'ଣ ଦେଇଛନ୍ତି? ଲିପ୍ସ ଦେଇଛନ୍ତି, ଓଠ ଦେଇଛନ୍ତି। ଦେଖିବା, how does the poet describe God? Poet ଯେଉଁ ଅଛନ୍ତି, ସେ ଗଡ଼୍କୁ କେମିତି ଡେସ୍କ୍ରାଇବ୍ କରିଛନ୍ତି? ଆମର ଯେଉଁ ପୋଏଟ୍ କିଏ? C.F. Alexander. ସେ କେମିତି ଗଡ଼୍କୁ ଡେସ୍କ୍ରାଇବ୍ କରିଛନ୍ତି ନା, the poet describe God as a great ultimately who has made everything well. ମାନେ ଗଡ଼୍ ଯେଉଁ ଅଛନ୍ତି, ସେ ବହୁତ ମହାନ ଏବଂ ତା ସହିତ ସେ ସବୁ କିଛିକୁ ବହୁତ ସୁନ୍ଦର ଭାବରେ କ'ଣ କରିଛନ୍ତି? ଡେସ୍କ୍ରାଇବ୍ କରିଛନ୍ତି, ବହୁତ ସୁନ୍ଦର ଭାବରେ ଗଢ଼ିଛନ୍ତି ଏ ଦୁନିଆକୁ, ସେ ବିଷୟରେ ସେ ଡେସ୍କ୍ରାଇବ୍ କରୁଛନ୍ତି। ଏଇଟା ଥିଲା ଆପଣଙ୍କର କ'ଣ ପଏମ୍ ରିଲେଟେଡ଼୍ କ୍ୱେଶ୍ଚନ୍ ଥିଲା। ଏବେ ଆମେ ତାର ଆକ୍ଟିଭିଟିଜ୍ କ୍ୱେଶ୍ଚନ୍ ଦେଖିବା। ତ ଦେଖିବା ଫାଷ୍ଟ ଆକ୍ଟିଭିଟିଜ୍ କ୍ୱେଶ୍ଚନ୍ କ'ଣ ଅଛି। ତା ପୂର୍ବରୁ ପିଲାମାନେ, ତଳେ ଯେଉଁ ଆପଣଙ୍କର ଦେଖାଯାଉଛି ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ ଦବେଇ ଦିଅନ୍ତି। ତା ସହିତ ଗୋଟେ ଲାଇକ୍ ବଟନ୍ ଅଛି, ସେଠି ଯେଉଁ ଥମ୍ସଅପ୍ ବାଲା ବଟନ୍ଟି, ତାକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଭିଡ଼ିଓ ଲାଇକ୍ ହେଇଯିବ, ମାନେ ଆପଣଙ୍କୁ ପସନ୍ଦ ଆସୁଛି। ଯଦି ପସନ୍ଦ ଆସିବନି, ତାହେଲେ ଡିସଲାଇକ୍ ଅପସନ୍ ବି ଅଛି, ମାରିଦେବେ, ନୋ ପ୍ରୋବ୍ଲେମ୍। କିନ୍ତୁ ପାଠକୁ ବୁଝିକି ଯାଆନ୍ତୁ, ପଢ଼ିକି ଯାଆନ୍ତୁ। ଆକ୍ଟିଭିଟି 1 ଦେଖିବା। The student are divided into group of four or five. Each group is asked to find the last word in each line of a jhanda and put together all the word which have similar sound. Each group is asked to present their finding. କ'ଣ କହୁଛି ସେଠି? Student are divided into group. ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ତାଙ୍କୁ 4 ଟୁ 5 ଗ୍ରୁପ୍ରେ ଡିଭାଇଡ଼ କରାଯାଉ। ତାପରେ each group is asked to find the last word in each line. ତାପରେ ପ୍ରତ୍ୟେକଟି ଗ୍ରୁପ୍କୁ କୁହାଯାଉ କି ଲାଷ୍ଟ ୱାର୍ଡ଼ ମାନଙ୍କୁ ଦେଖିବେ, ମାନେ ଯେଉଁ ଗୋଟେ କିଛି ସେଣ୍ଟେନ୍ସ କହିବେ ଗୋଟେ ଗ୍ରୁପ୍, ଦେନ୍ ସେଇଟାକୁ ଲାଷ୍ଟ ୱାର୍ଡ଼ ସହିତ ଆଉ ଗୋଟେ କ'ଣ ସିମିଲାର ୱାର୍ଡ଼ ହେଇପାରୁଛି, ସିମିଲାର ସାଉଣ୍ଡ ହେଇପାରୁଛି, ତାକୁ ସେ ମାନେ ଏକ୍ସପ୍ରେସ୍ କରିବେ ବୋଲି ସେ କହିଛନ୍ତି। Each group is asked to present their finding. ତାର ଫାଇଣ୍ଡିଙ୍ଗକୁ ପ୍ରେଜେଣ୍ଟ କରିବେ। ତ ଆମେ ରାଇମ୍ ୱାର୍ଡ଼ସ୍ ମାନେ ଦେଖିବା। ରାଇମ୍ ୱାର୍ଡ଼ସ୍ ମାନେ କ'ଣ? ସିମିଲାରିଟି ଯେଉଁ ୱାର୍ଡ଼ ମାନେ ଶୋ କରୁଛନ୍ତି, ସେମାନଙ୍କୁ ଦେଖିବା। ଫାଷ୍ଟ ଆମର ଅଛି ଦ ବ୍ୟୁଟିଫୁଲ୍। ବ୍ୟୁଟିଫୁଲ୍ କାହାକୁ ରିଲେଟ୍ କରୁଛି? ୱାଣ୍ଡରଫୁଲ୍। ବ୍ୟୁଟିଫୁଲ୍ରୁ ଆମେ ପାଉଛେ ୱାଣ୍ଡରଫୁଲ୍। ମନେ ରଖିବା, ଆମେ ଏସବୁ ଯାହା ବି କରିବା ନା, ଆମର ସେ ପଏମ୍, ଆମର ଯେଉଁ All Things Bright and Beautiful ପଏମ୍ସରୁ ହିଁ ସବୁକିଛି ଖୋଜିକି ପାଇବା। ବ୍ୟୁଟିଫୁଲ୍ ରିଲେଟେଡ଼୍ କରୁଛି ୱାଣ୍ଡରଫୁଲ୍। ଆଣ୍ଡ ସ୍ମଲ୍ରୁ ଅଲ୍, ଲାଷ୍ଟ ତିନିଟା ୱାର୍ଡ଼ ସେମ୍ ହେଉଛି, ବୁଝିପାରିଲେ? ଦେନ୍ ଓପେନ୍ସ, ଓପେନ୍ସରୁ କ'ଣ ହେଉଛି? କଲର୍ସ ହେଉଛି। ଦେନ୍ ସିଙ୍ଗରୁ କ'ଣ ହେଉଛି? ୱିଙ୍ଗସ୍ ହେଉଛି, ବୁଝିପାରିଲେ? ଦେନ୍ ନେକ୍ସଟ ଦେଖିବା, ବାଇରୁ ହେଉଛି ଆପଣଙ୍କର ସ୍କାଏ, ସନ୍ରୁ ହେଉଛି ଆପଣଙ୍କର ଏଭ୍ରି ୱାନ୍, ପ୍ଲେରୁ ହେଉଛି ଡେ, ଟେଲ୍ରୁ ହେଉଛି ୱେଲ୍, ବୁଝିପାରିଲେ? ଦେନ୍ ଆମର ନେକ୍ସଟ ଦେଖିବା activity 2, fill in the blanks. Fill in the blanks ଅଛି ଆମର ଆକ୍ଟିଭିଟି 2ର ପଏଣ୍ଟ ଏରେ। ଏଠି ଆପଣଙ୍କୁ ଚାରିଟା ୱାର୍ଡ଼ ଦିଆହେଇଛି। ଫ୍ଲାଏ ମାନେ ଯେଉଁଟା ଉଡ଼ିବା, ସିଙ୍ଗସ୍ ମାନେ ଗାଇବା, ସ୍କାଏ ମାନେ ଆକାଶ, ୱିଙ୍ଗସ୍ ମାନେ ଡେଣା। ଏଇ ଚାରିଟା ୱାର୍ଡ଼ରୁ ଆମେ ଏଇଠି ଆମର ଡେସ୍ ଜାଗାରେ ଆମେ କ'ଣ ଫିଲ୍ଅପ୍ କରିବା। ମୁଁ ଅଲରେଡ଼ି ଫିଲ୍ଅପ୍ କରିଦେଇଛି, ଆପଣମାନେ ବୁଝିକି ଯାଆନ୍ତୁ। Gods has given its wings. Gods କ'ଣ କହିଛନ୍ତି? ତାଙ୍କର ୱିଙ୍ଗସ୍ ଦିଆହେଇଛି। କ'ଣ ପାଇଁ? ତାଙ୍କୁ ଉଡ଼ିବା ପାଇଁ ଦେଇଦେଇଛି। So it can fly. ତେଣୁକରି ସେମାନେ ଫ୍ଲାଏ କରିପାରନ୍ତି। ଆଣ୍ଡ it's beautiful Singh. ତାଙ୍କର କ'ଣ ନା ବ୍ୟୁଟିଫୁଲ୍ ସିଙ୍ଗ ଅଛନ୍ତି, ସେମାନେ ବହୁତ ସୁନ୍ଦର ଗାଇପାରନ୍ତି। While going up in the sky, ଯେତେବେଳେ କି ପକ୍ଷୀମାନେ ଆକାଶକୁ ଯାଇଛନ୍ତି। ମାନେ କ'ଣ କହିଲେ ଏଠି? ମାନେ ଆମର ସେ ୱିଙ୍ଗସ୍ ଦେଇଛନ୍ତି, ସେମାନେ କ'ଣ ଉଡ଼ିପାରିବେ ବୋଲି, ଫ୍ଲାଏ କରିପାରିବେ ବୋଲି। ତା ସହିତ ତାଙ୍କର ବ୍ୟୁଟିଫୁଲ୍ ସିଙ୍ଗ ଅଛି। କେତେବେଳେ ସେମାନେ ଗାଇବେ? ଯେତେବେଳେ ଆକାଶରେ ସେମାନେ ମୁକ୍ତ ଭାବରେ ପକ୍ଷୀମାନେ ଥିବେ। ଦେଖିବେ, ପକ୍ଷୀମାନଙ୍କୁ ଯଦି ଆପଣଙ୍କ ଘରେ ପିଞ୍ଜରାରେ ରଖିଥିବେ, ତାହେଲେ ସେମାନେ ଗୁଣୁ ଗୁଣୁ ହେଇକି ଗୀତ ଗାଆନ୍ତିନି। ଯଦି ସେମାନେ ମୁକ୍ତ ଆକାଶରେ ଥିବେ, ତାହେଲେ ସୁନ୍ଦର ଭାବରେ ଗୀତ ଗାଇବେ। ଦେନ୍ ଦେଖିବା fill in the blanks: play, everyday, clean, green. ଏମାନଙ୍କୁ ନେଇକି ଆମେ ବ୍ଲାଙ୍କେଟ୍ ଫିଲ୍ କରିବା। The meadows look green. ଯେଉଁ ଆମର ମେଡୋସ୍ ଅଛି, ମାନେ ଆମର ଯେଉଁ ତୃଣଭୂମି ଅଛି, ସେ ଦେଖିବାକୁ କେମିତି? ଗ୍ରୀନ୍। ତ ଆମର ଫାଷ୍ଟ ପଳେଇ ଆସିଲା ଗ୍ରୀନ୍। ଦେନ୍ ନେକ୍ସଟ ଦେଖିବା which we run and play, sorry, where we run and play. ଆମେ କେଉଁଠିରୁ ଦୌଡ଼ିବା ଆଣ୍ଡ ରନ୍ କରିବା? ଆମର ସେ ମେଡୋସ୍ରେ, ମାନେ ଆମର ତୃଣଭୂମିରେ ଆମେ କ'ଣ କରିବା? ଆମେ ରନ୍ କରିବା ଆଣ୍ଡ ପ୍ଲେ କରିବା। ଦେନ୍ ନେକ୍ସଟ ଦେଖିବା, and the river is clean. ଆମର ଯେଉଁ ରିଭର୍ ଅଛି, ସେ କେମିତି କ୍ଲିନ୍ ଦେଖାଯାଏ। Where we bathes everyday. ଯେଉଁଠିକି ଆମେ ସବୁଦିନ ସକାଳୁ ସକାଳୁ କ'ଣ କରୁ? ଗାଧେଇଥାଉ। ଦେନ୍ ଆମର ଆକ୍ଟିଭିଟି 3 ଆସୁଛି। ଆକ୍ଟିଭିଟି 3 କ'ଣ କହୁଛି? Fill in the blanks with appropriate answer. Appropriate ଆନ୍ସର୍କୁ ନେଇକି ଆମେ ବ୍ଲାଙ୍କ ଫିଲ୍ କରିବା। ଦେଖନ୍ତୁ, ଏଠି ମୁଁ କରିଦେଇଛି, କିନ୍ତୁ ଆପଣ ନିଜେ ଟ୍ରାଏ କରିବେ। ଦେଖନ୍ତୁ, ଫାର୍ଷ୍ଟ ଅଛି, He gave us ears to hear. ସେ ଆମକୁ କାନ ଦେଇଛନ୍ତି, କ'ଣ ପାଇଁ ନା ଶୁଣିବା ପାଇଁ ଦେଇଛନ୍ତି। He gave us eyes to see. ସେ ଆମକୁ ଆଖି ଦେଇଛନ୍ତି, କ'ଣ ପାଇଁ? ଦେଖିବା ପାଇଁ ଦେଇଛନ୍ତି। He gave us tongue to taste things. ସେ ଆମକୁ ଜିଭ ଦେଇଛନ୍ତି, କ'ଣ ପାଇଁ ନା ଯେତେ ସବୁ ଜିନିଷ ସବୁ ଅଛି, ତାକୁ ଟେଷ୍ଟ କରିବା ପାଇଁ, ଖାଇବା ସବୁକୁ ଟେଷ୍ଟ କରିକି କହିବା ପାଇଁ। ଦେନ୍ ନେକ୍ସଟ ଦେଖିବା, He gave us skin to touch things. ସେ ଆମକୁ ସ୍କିନ୍ ଦେଇଛନ୍ତି, କ'ଣ ପାଇଁ? ଆମେ ସବୁକିଛିକୁ ତାଙ୍କର ଯେଉଁ ଜିନିଷ ଅଛି, ତାଙ୍କୁ ସେ ଯେଉଁ କ୍ରିଏଟ୍ କରିଛନ୍ତି, ସେଗୁଡ଼ିକୁ ଆମେ ଟଚ୍ କରିପାରିବା। He gave us nose to smell. ସେ ଆମକୁ ନାକ ଦେଇଛନ୍ତି, କ'ଣ ପାଇଁ? ଶୁଙ୍ଘିବା ପାଇଁ। ସୁନ୍ଦର ବାସ୍ନା, ସୁମୋହିତ ବାସ୍ନା, ତା ସହିତ ପଚାସଢ଼ା ବାସ୍ନା ମାନଙ୍କୁ ମଧ୍ୟ ଶୁଙ୍ଘିବା ପାଇଁ ସେ ଆମକୁ କ'ଣ ଦେଇଛନ୍ତି? ନାକ ଦେଇଛନ୍ତି। ଦେନ୍ ନେକ୍ସଟ ଦେଖିବା, who we enjoy God's creation through five sense mention above. ଆମେ ଯେଉଁ ଏଠି ଦେଖିଲେ, କ'ଣ କ'ଣ ଦେଖିଲେ? ଆମର ନୋଜ୍ ଦେଖିଲେ, ସ୍କିନ୍ ଦେଖିଲେ, I ଦେଖିଲେ, ଇୟର୍ ଦେଖିଲେ, ଟଙ୍ଗ ଦେଖିଲେ। ଏଇସବୁ ଯେଉଁ ଫାଇଭ୍ ସେନ୍ସ ଅର୍ଗାନ୍ ସବୁ ଅଛି ଆମ ବଡ଼ିରେ, ସେସବୁ କ'ଣ ପାଇଁ ମେନସନ୍ ଅଛି ନା ସେସବୁ ଆମେ ଏନ୍ଜୟ କରିପାରିବା, ଫିଲ୍ କରିପାରିବା। କ'ଣ? ଗଡ଼ର କ୍ରିଏସନ୍କୁ ଫିଲ୍ କରିପାରିବା, ଗଡ଼ଙ୍କ କ୍ରିଏସନ୍କୁ। ବୁଝିପାରିଲେ? ଦେନ୍ ଆମେ ନେକ୍ସଟ ଦେଖିବା ଆମର ଆକ୍ଟିଭିଟି 4 କ'ଣ କହୁଛି। Activity 4 is the last your and your chapter is almost cover ହେଇଗଲା। ଆପଣ ପୁରା ଏକ୍ଜାମ୍ ପାଇଁ ଏବେରୁ ପ୍ରିପେୟାର କରିଦିଅନ୍ତୁ। ଦେଖିବା, given below are some clues. Pick up the line of the poem following the clues. ଏଠି କ'ଣ କରୁଛି ଆପଣଙ୍କୁ କିଛି କ'ଣ କହୁଛି? Given below are some clues, some କିଛି ଆପଣଙ୍କୁ ପଏଣ୍ଟ ଦିଆଯାଇଛି, କିଛି ୱାର୍ଡ଼ ଦିଆଯାଇଛି, ଆପଣ ସେଇ ଅନୁସାରେ ଲାଇନ୍ କ୍ରିଏଟ୍ କରିବେ। କେଉଁଠୁ? ଆପଣଙ୍କ ପଏମ୍ରୁ ଆଣିକି ଲାଇନ୍ ଦେବେ। ଆପଣଙ୍କୁ କିଛି ୱାର୍ଡ଼ ଦିଆହେଇଛି, ସେ ୱାର୍ଡ଼ରୁ ଆପଣ ଆପଣଙ୍କ ପଏମ୍ରୁ ଆଣିକି ଦେବେ। ଏମିତି ଆପଣଙ୍କୁ ବୋର୍ଡ଼ ଏକ୍ଜାମ୍ରେ ବି କ୍ୱେଶ୍ଚନ୍ ପଚାରିଦେବ। ସେଥିପାଇଁ ପଏମ୍ ଯେତେ ସବୁ ଅଛି, ସେସବୁକୁ ମନେ ରଖିକି ହେବାକୁ ପଡ଼ିବ ଆପଣଙ୍କୁ, ହେଲା। ଦେଖିବା ଫ୍ଲାୱାର୍ସ। ଫ୍ଲାୱାର୍ସ କ'ଣ? Each little flowers that open. ଯେତେ ସବୁ ଲିଟିଲ୍ ଫ୍ଲାୱାର୍ସ ମାନେ ଅଛନ୍ତି, ସେମାନେ କ'ଣ କରନ୍ତି? ଓପେନ୍ସ ହୁଅନ୍ତି। କଲର୍ ଦେଖିବା, He made their glowing colours. ଦେଖନ୍ତୁ, ସେ ତାଙ୍କର କ'ଣ ଗ୍ଲୋଇଂ କଲର୍ ତିଆରି କରିଥିଲେ। ତ ଆମେ କ'ଣ ସେ ପଏମ୍ରୁ ହିଁ ଆମେ ପାଇଯାଉଛେ ଆନ୍ସର୍। ତାପରେ birds, each little birds that sing. ପ୍ରତ୍ୟେକ ଲିଟିଲ୍ ବାର୍ଡ଼ସ୍ ମାନେ କ'ଣ କରନ୍ତି? ଗୀତ ଗାଇପାରନ୍ତି। Then wings, he made their tiny wings. ସେ ତାଙ୍କର ଟିନି ୱିଙ୍ଗସ୍ ବା ଛୋଟ ଛୋଟ ଡେଣା ମାନେ ତିଆରି କରିଛନ୍ତି। ବୁଝିହେଲା? ଏସବୁ ଥିଲା ଆପଣଙ୍କର ପୁରା rhyme and total chapter cover ହେଇଗଲା। ଆମେ ପୁରା ଚାପ୍ଟର ଦେଖିଲେ, ତା ପୂର୍ବରୁ ଆମେ ପଢ଼ିଥିଲେ, ପୁରା ଡିଟେଲ୍ସ ବୁଝିଥିଲେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଏହାର ମାନେ ପଏମ୍ ବାଲା ଭିଡ଼ିଓ ମଧ୍ୟ ଚ୍ୟାନେଲରେ ଅପଲୋଡ଼ ଅଛି, ଯାଇକି ତାକୁ ମଧ୍ୟ ଦେଖନ୍ତୁ। ଆଣ୍ଡ ପ୍ଲିଜ୍ ପ୍ଲିଜ୍ ମୋତେ ବି ଟିକେ ସପୋର୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।